ଗଣତନ୍ତ୍ରରେ ଗଣ ହଉଛି ମୁଖ୍ୟ। ସେଇଥିପାଇଁ ଯୋଉ ରାଜା ରାଜୁଡ଼ା ଶାସନ, ଇଂରେଜ ମାନଙ୍କ ଶାସନକୁ ହଟେଇକି ଗଣତନ୍ତ୍ରକୁ ଅଣାଗଲା ଯେ ଲୋକମାନେ ବସିବେ, ଲୋକଙ୍କର ସମସ୍ୟା କଣ, ସମାଧାନ କେମିତି ହବ ତାର ଚର୍ଚ୍ଚା ହବ ଏବଂ ଗଣ ଜନତା ଯାହା ନିଷ୍ପତ୍ତି ଦବ, ଗାଦିରେ ଯୋଉ ଲୋକ ବସିବ ସେ ତାକୁ ପାଳନ କରିବ। ଆଜ୍ଞା, ଏଇ ଯୋଉ ଆମ ବୟସ୍କ ବ୍ୟକ୍ତିମାନେ ଅଛନ୍ତି, ଗାଁ ଯେତେବେଳେ ଆମେ 50 ବର୍ଷ ତଳେ ଏଇଠି ବସିଥିଲେ, ଆଲୋଚନା କରୁଥିଲେ, ଭାଇ କୋଉଠି ପୋଖରୀ ହବ, କୋଉଠି କୂଅ ହବ, ରାସ୍ତାଘାଟ କେମିତି ହବ, ଆସଲେ ସମସ୍ତେ ଭେଟି କରିକି ଯାଇକି ମାଟି ବୋହି କରିବା।